ପ୍ରଣତି ତୁମକୁ କେମିତି ଗ୍ରହଣ କରିବ ତାପରେ ମୋର ସନ୍ଦେହ ଅଛି।
ସନ୍ଦେହ ମୋର ବି ଅଛି। ହେଇପାରେ ସେ ମୋତେ ପ୍ରଥମରୁ ଗ୍ରହଣ ନ କରିପାରନ୍ତି, ହେଇପାରେ ସେ ମୋତେ ଆଦୌ ଗ୍ରହଣ କରିବେନି, ହେଇପାରେ, କିନ୍ତୁ ତା ବୋଲି ଆମେ ଚେଷ୍ଟା ହିଁ କରିବାନି, ସେଇଟା ତ ଠିକ୍ ନୁହଁ ନା।
ଗୌରୀ, ସେ ଗୋଟେ ପାଗେଳୀ।
ପାଗେଳି ବି ମଣିଷ। ମୋର ନିଜ ଉପରେ ବିଶ୍ୱାସ ଅଛି, ମୁଁ ତାଙ୍କୁ ସମ୍ଭାଳି ନେଇପାରିବି। ମୋତେ ଥରେ ତ ସୁଯୋଗ ଦିଅନ୍ତୁ।
ବାରମ୍ବାର ବାରମ୍ବାର ସେମାନେ ମୋତେ, ତମକୁ, ବର୍ଷାକୁ ଇନସଲ୍ଟ କରିଚାଲିଛନ୍ତି, ନନ୍ଷ୍ଟପ୍ ଇନସଲ୍ଟ। ଆମେ ପାଟି ଖୋଲିଲା ମାତ୍ରେ ଡାଇରେକ୍ଟ ଆଟାକ୍ ଆମ ଉପରେ ଆରମ୍ଭ ହେଇଯାଉଛି। କ'ଣ ନା ଆଶ୍ରିତ, ଦୟାର ପାତ୍ର, ପରଜୀବୀ ପ୍ରାଣୀ, ଏମିତି କେତେ କ'ଣ ନାଁ ଧରି ଡକାଯାଉଛି। ଆମେ ଆଶ୍ରିତ? କାହାର ଆଶ୍ରିତ? ମୋ ଭଉଣୀ ଏ ଘରର ବୋହୂ, ବଡ଼ ବୋହୂ। ସେଇ ସୂତ୍ରରେ ଏ ଘରେ ରହିବାର ଆଉ ଖାଇବାର ଅଧିକାର ବି ଆମର ଅଛି। ଆରେ, ଏତେ ଦିନ କାଳ ଥିଲେ କୋଉଠି ସିଏ? ଚାଲି ଆସିଲେ ଆମକୁ ଅପମାନ ଦେବା ପାଇଁ। ନା, ମୁଁ ଏ ଅପମାନକୁ ମାନି ନେଇପାରିବିନି, କଦାପି ନୁହେଁ।
No, don't angry, please be cool. ଆମେ ଏ ଘରେ ଆଶ୍ରିତ। ଆଚ୍ଛା, ଏ କଥାଟା କ'ଣ ଭୁଲ? ଯଦି ସେ କିଛି କହିଲେ, ଆଚ୍ଛା, ଅପା ସେଠି ଥିଲେ ନା ନାହିଁ? Saying nothing, doing nothing, meaning what?
ଆରେ, ମୁଁ ଅପା କଥା କହୁନି, ଏମାନଙ୍କ କଥା କହୁଛି। ଖାଲି ଭାଇ ଭାଇ ହଉଛନ୍ତି। ଏତେ ଦିନ କାଳ ଥିଲେ କୋଉଠି ସିଏ? ତାଙ୍କ ଭାଇକୁ କିଏ ସମ୍ଭାଳିଛି? ମୁଁ ତମକୁ କହିଦଉଛି ସୁନିତା, ମୁଁ ଏମାନଙ୍କୁ ଛାଡ଼ିବିନି।
Understand one thing, ତମ ଅପା ବି ତାଙ୍କୁ ଫିୟରିଂ। ଟେଲ୍ ମି, ଆଚ୍ଛା, ତମ ଅପାଙ୍କ ଫେସ୍ ଉପରେ ଆଜି ଯାଏ କିଏ ଟକିଂ କରିପାରିଲାଣି? କିନ୍ତୁ ଆଙ୍କ ସାମ୍ନାରେ ସିଏ ବି ସାଇଲେଣ୍ଟିଂ। ଇଏ ଯାହା ଟକିଂ, ଅପା ସବୁ ଆଡମିଟିଂ। ନୋ ଟକିଂ, ନୋ ପ୍ରତିବାଦ। ମତେ ଲାଗୁଛି ସମଥିଙ୍ଗ ହାପନିଂ। ଏବେ ତମେ କିଛି କରିବା କଥା ଜମା ବି ଭାବନି, ଖାଲି ଷ୍ଟାଣ୍ଡିଂ ଆଉ ମଜା ୱାଚିଂ।
ମାନେ?
Have fun.
Pranati, ଗୌରୀଙ୍କ ଅନୁରୋଧରେ ତୁମକୁ କିଛି ଦିନ ଏ ଘରେ ରଖିବା ପାଇଁ ସମସ୍ତେ ରାଜି ହେଇଛନ୍ତି। ଗୌରୀ ଚାହୁଁଛନ୍ତି ତୁମ ଦେଖାଶୁଣା କରିବେ, ତୁମ କେୟାର ନେବେ।
ସେ ତୁମକୁ ଭଲ କରିବା ପାଇଁ ଚାହୁଁଛନ୍ତି, ତେଣୁ ସେ ନିଜ ତରଫରୁ ତୁମ ପାଖକୁ ଆସିଛନ୍ତି। ପ୍ଲିଜ୍ ତୁମେ ତାଙ୍କ ଉପରେ ରାଗନି।
ଆପଣ କହିଦେଲେ ଆପଣଙ୍କ କାମ ସରିଗଲା। ଏବେ ଆପଣ ଯାଆନ୍ତୁ, ମୋର ତାଙ୍କ ସାଙ୍ଗରେ ଟିକେ କଥା ଅଛି।
ମୁଁ ଚାଲିଗଲେ ପ୍ରଣତି ଯଦି କିଛି କରିଦେବେ, ତାଙ୍କର କିଛି ଠିକ୍ ଠିକଣା ନାହିଁ। ମୁଁ କେମିତି ଯାଇପାରିବି?
ତମେ ଯାଅ, ଯାଅ ତମେ, ମୁଁ ତମକୁ କିଛି କହିବିନି। ଯାଅ ତମେ, ଯାଅ।
ତମ ମନ ବହୁତ ଖରାପ ନା? ଆଚ୍ଛା, ତମେ ତ ଏତେ ସୁନ୍ଦର ସୁନ୍ଦର କରି ଟିକେ ସଜବାଜ ହଉନ ଯେ। ଆସ, ମୁଁ ତମର ସୁନ୍ଦର କରି ବେଣୀ ବାନ୍ଧିଦେବି। ଏଥର ସେ ଚିହ୍ନ ଅଛି କି ନାହିଁ ଦେଖିବାରେ କିଛି ବି ଅସୁବିଧା ହେବନି। ଛବିରେ ଯେଉଁ ଚିହ୍ନ ଥିଲା ସେ ଚିହ୍ନ ତ ୟାଙ୍କ ପାଖରେ ନାହିଁ। ତାହେଲେ ରହସ୍ୟ ଯୋଉଠି ଥିଲା ଏବେ ବି ସେଇଠି ରହିଗଲା।
ଯାହା ବି ହଉ, ଏହି ରହସ୍ୟ ମୋତେ ଖୋଲିବାକୁ ହବ, ଜାଣିବାକୁ ହବ ଏ ରହସ୍ୟର କର୍ତ୍ତା କିଏ ଆଉ କାରଣ କ'ଣ। ମୁଁ ଯେମିତି ହେଲେ ବି ଜାଣିବି, ଯେମିତି ହେଲେ ବି। ମୁଁ ଆପଣଙ୍କ ଭଳି ଡାକ୍ତର ହେବାକୁ ଚାହେଁ, ମୋର ଆଉ କିଛି ଦରକାର ନାହିଁ। ସେ ଭୂତ ହଉ ପ୍ରେତ ହଉ ଯାହା ବି ହଉ, ଆଜି ରାତିରେ ଯଦି ଆସନ୍ତି ତାହେଲେ ବହୁତ ଭଲ ହୁଅନ୍ତା। କିନ୍ତୁ ମୋ ଚାହିଁବା ଅନୁସାରେ କ'ଣ ସେ ଆସିବେ? ମୁଁ ଚେଇଁବା ଅବସ୍ଥାରେ ଯଦି ସେ ଆସନ୍ତି ତାହେଲେ ମୁଁ ଯାଇ ତାଙ୍କ ସାମ୍ନାରେ ଠିଆ ହେବି, ଆଉ ଡରିବିନି ମୁଁ।
ମତେ ବହୁତ କଷ୍ଟ ହଉଛି, ବହୁତ କଷ୍ଟ।
କ'ଣ ହେଇଛି ତମର?
ସେମାନେ ମତେ ଅଟକ କରି ରଖିଛନ୍ତି। ତୁ ମତେ ମୁକୁଳେଇ ଆଣ, ମତେ ମୁକ୍ତ କର।
କିଏ ତମକୁ ଅଟକ କରି ରଖିଛନ୍ତି? ମତେ କୁହ, କିଏ ତମକୁ ଅଟକ କରି ରଖିଛନ୍ତି?
ମୁଁ ବନ୍ଦୀ ହେଇଅଛି, ମୁଁ ଅବରୋଧ ହେଇଅଛି।
ମତେ ତମ ପାଖରେ ପହଞ୍ଚିବାକୁ ଦିଅ, ମତେ ଆସିବାକୁ ଦିଅ।
ନନ୍ଦୁ ଆସିଥିଲେ ନା? ସିଏ ତ ଆସିନାହାନ୍ତି। ତାହେଲେ କ'ଣ ସତରେ ତମେ ଆସିଥିଲ ମା? ତମେ ମୋ ପାଖକୁ ଆସି ମତେ ଦେଖା ଦେଇଗଲ। ତମେ ମତେ କ'ଣ କହିଗଲ? ତମେ ମତେ ଯାହା କହିଲ ସେଥିରେ ମୁଁ କିଛି ବି ବୁଝିପାରିଲିନି। ମତେ ବାଟ ଦେଖାଅ ମା, ମତେ ବାଟ ଦେଖାଅ। ମତେ କୁହ ତମେ କ'ଣ ଚାହଁ, କୁହ ମା, କୁହ। ମା, ତମେ ମତେ ବାଟ ଦେଖାଉଛ ନା? ମୁଁ ଯିବି, ତମେ ଦେଖେଇଥିବା ବାଟରେ ମୁଁ ନିଶ୍ଚୟ ଯିବି, ମୁଁ ଯିବି।
ଭାଉଜ, ଭାଉଜ, କୁଆଡ଼େ ଯାଉଛ ଭାଉଜ?
ଗୌରୀ,
ଏ ସମୟରେ ଗୌରୀ କୁଆଡ଼େ ଯାଉଛନ୍ତି? କାହିଁକି ଯାଉଛନ୍ତି?
ମା, ତମେ ମତେ ବାଟ ଦେଖାଉଛ ନା?
ଏଇ ମନ୍ଦିର ତ ମୁଁ ସ୍ୱପ୍ନରେ ଦେଖିଥିଲି, ତାହେଲେ କ'ଣ ମା ଏଇଠି ଅଛନ୍ତି?
ନା, ଏକଦମ ନା, ଜମା ନୁହଁ।
କାହିଁକି ମାମା?
ସେ ମନ୍ଦିର ଅଭିଶପ୍ତ, ସେଇଥିପାଇଁ ବନ୍ଦ ହେଇକି ରହିଛି। ସେ ମନ୍ଦିରର କବାଟ ଖୋଲିଲେ ଏ ପରିବାର ପାଇଁ ବହୁତ ବଡ଼ ବିପଦ ମାଡ଼ି ଆସିବ, ଅଭିଶାପ ଆମ ଉପରେ ପଡ଼ିବ। ଭୁଲରେ କେବେ ଏ ମନ୍ଦିର କବାଟ ଖୋଲିବା ଚିନ୍ତା ତୋ ମନକୁ ଆଣିବୁନି।